ମୋ ପାଇଁ ମୋ ସ୍ୱାମୀ ସବୁକିଛି। ଆଜିକୁ 40 ବର୍ଷ ହେବ ସେ ଶଯ୍ୟାରେ ପଡ଼ି ରହିଛନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ିନି। ସେ ମୋ ଦୁନିଆ। ମୁଁ ସେବା ଜାରି ରଖିଛି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ରହି ସେବା କରିବି। ମୋର କୌଣସି ସନ୍ତାନ ନାହାନ୍ତି, ତଥାପି ବି ମୁଁ ଭାଙ୍ଗି ପଡ଼ିନି କି ତାଙ୍କ ଦୁଃଖ ମୋ ମନରେ କେବେ ଆସେନି। ତେବେ ଏଭଳି କୋହଭରା କଣ୍ଠରେ କହିଛନ୍ତି ଜଣେ ସ୍ତ୍ରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଡେଣୁଆ ପଞ୍ଚାୟତ ଆଳିଙ୍ଗି ପିଙ୍ଗଳର କରସାହିର ବାସିନ୍ଦା ହେଉଛନ୍ତି ସତ୍ୟନାରାୟଣ ରଥ। ବୟସ 70 ବର୍ଷ। ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀ ହରପ୍ରିୟା। ହେଲେ ଜୀବନର ଛବିରେ କେଉଁ ଏକ ଅଦୃଶ୍ୟ ଧକ୍କାରେ ସେ ଏବେ ଶଯ୍ୟାଶାୟୀ। 40 ବର୍ଷ ଧରି ସେ ଏବେ ଶେଯରେ। ସାହାରା କେବଳ ଯାହାକୁ ହାତ ଧରି ଘରକୁ ଆଣିଥିଲେ, ଆଉ ଏବେ ସେ ବି ଅକ୍ଷମ। ବୟସ ଥିବାବେଳେ ମୂଲ ମଜୁରୀ ଲାଗି ଚଳାଉଥିଲେ ସଂସାର। ଆଉ ଖଟିବା ପାଇଁ ବୟସ ନାହିଁ। ଯାହା ହାତ ଧରି ଜୀବନର ସବୁ ଖୁସି ପାଇବି ବୋଲି ଭାବିଥିଲେ, ସେ ଯେ ସ୍ୱାମୀ ସତ୍ୟନାରାୟଣ ରଥ ଆଜିକୁ 40 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ସ୍ତ୍ରୀ ପକ୍ଷେ ଯେତିକି ସମ୍ଭବ ଥିଲା ସେତିକି ସେ କଲେଣି। 40 ବର୍ଷ ହେବ ଶଯ୍ୟାଶାୟୀ ହେବା ପରେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଡାକ୍ତରଙ୍କ ପରାମର୍ଶ କରିବା ନିମନ୍ତେ ଅର୍ଥ ଅଭାବ ହେଉଛି। ବୟସର ଅପରାହ୍ନରେ ମଧ୍ୟ ସ୍ୱାମୀଙ୍କ ଚିନ୍ତା କରି ହରପ୍ରିୟାଙ୍କ ଆଖିରୁ ଧାର ଧାର ଲୁହ ଝରିପଡୁଛି।
ହରପ୍ରିୟା ରଥ। 36, 40 ପାଖାପାଖି ତ ହେଇଗଲାଣି। ଆଉ ବାହାଘର 2 ବର୍ଷ 5 ମାସ ହେଇଥିଲା। ଆଉ ଚଳିବାକୁ ସେଇ 700 ଟଙ୍କା ଭତ୍ତା, ଚାଉଳ 10 କିଲୋ, ସେତିକି। ନା, କିଛି ହେଇପାରୁନି। ଯାହା ଯେତିକି ସେତିକି ପଡିଲା ବେଳେ ହେଇଥିଲା, ଆଉ ସମ୍ବଳ ନାହିଁ। ମଝିରେ 4-6 ବର୍ଷ ଖଣ୍ଡେ ଚାଲିଥିଲେ ବାଧ୍ୟକି, ତାପରେ ସମ୍ପୂର୍ଣ୍ଣ 15 ବର୍ଷ ହେଲା ଶୋଇଛନ୍ତି। ଝାଡା ବସା ମୁଁ ସବୁ କରୁଛି। ମୁଁ କୁଆଡେ ଯାଇପାରୁନି, କିଛି କରିପାରୁନି।
କଣ ସରକାରଙ୍କୁ କଣ ଅନୁରୋଧ କରୁଛନ୍ତି?
ସରକାର ତ ସବୁ ଜାଣୁଛନ୍ତି। ମରିଲେ ହଜିଲେ ଯାଉଛି, ପାଣିରେ ବୁଲେଇକି ବିଷ କରି ଯାଇ ସାହାଯ୍ୟ କରୁଛନ୍ତି। ମୁଁ ତ ଏମିତି ଅବସ୍ଥାରେ ଅଛି। ତାଙ୍କର ଯଦି ଦୟା ହବ, କିଏ କିଛି ମତେ ସାହାଯ୍ୟ କରିବି, ମୁଁ ଚଳିବି। ନାଇଁ, ଆଉ କେହି ନାହାନ୍ତି। ଯିଏ ଯିଏ ଯୁଆଡେ ବାହାରେ ଅଛନ୍ତି, କିଏ କାହାକୁ ସାହାଯ୍ୟ କରୁଛି ଆଜିକାଲି ଯୁଗରେ? ସେଇଟା କଥା ଜେଜାକୁ ପଳଉଛି।
ମୋ ନାଁ ସତ୍ୟନାରାୟଣ ରଥ। ଅକ୍ଟୋବର 29 ତାରିଖ ରାତି 8ଟା 45।
କଣ ହେଇଥିଲା ସେଦିନ?
ସାଇକେଲରୁ ପଡ଼ିକି ଡ୍ରେନ୍ ଭିତରେ ଏମିତି ଅବସ୍ଥା।
ମେଡିକାଲରେ ଦେଖା ହେଇଥିଲା?
ହଁ, ମେଡ଼ିକାଲରେ ମୁଁ 6 ନମ୍ବର ହସ୍ପିଟାଲ, କଟକ ହସ୍ପିଟାଲ, କଟକ ହସ୍ପିଟାଲରୁ ତାପରେ ଆଇଆର୍ସି ଭିଲେଜରେ, ତାପରେ ଏକୁପଙ୍କଚର, ତାପରେ ଆୟୁର୍ବେଦିକ ହସ୍ପିଟାଲରେ 2 ବର୍ଷ ରହିଲି। 2 ବର୍ଷ ରହିବା ପରେ ଆଉ ଆସି ଗାଁରେ ଆସି ଘରେ ପଡ଼ିକି ରହିଲି। ଆଉ
କାଇଁ, ଆଉ କଣ ପାଇଁ ଦେଖେଇଲେ?
ପଇସା ପତ୍ର ନଥିବା ହେତୁ ହେଇପାରିଲାନି।
କେମିତି ଚଳୁଛନ୍ତି ହେଲେ ବର୍ତ୍ତମାନ?
ଚଳେଇବା ପାଇଁ ତ ଏମିତି ସରକାରଙ୍କ ଇଏରୁ ତ 10 କେଜି ଚାଉଳ ମିଳୁଛି ମୁଣ୍ଡ ପିଛା। ଦୁଇ ଜଣଙ୍କୁ 5 କିଲୋ ଲେଖେ 10 କେଜି ଚାଉଳ, ଆଉ ଭତ୍ତା 700 ଟଙ୍କା। ଆଉ ବନ୍ଧୁବାନ୍ଧବ କେତେ ଲେଖେ ଡୋନେଟ୍ କଲେ।
ଚିକିତ୍ସା ପାଇଁ ଅର୍ଥ ନାହିଁ?
ନା, ମୋର ଚିକିତ୍ସା ପାଇଁ କିଛି ପଇସା ଦରକାର ପଡୁଛି। ମୁଁ ଯେହେତୁ ଅବିକା ବେଡସୋର ହେଇଗଲାଣି, ସବୁଆଡ଼େ ଠେଙ୍ଗି ଠେଙ୍ଗି ଗୋଟେ ଘା ହେଇଗଲାଣି। ମେଡ଼ିସିନ
ଆଜି ପର୍ଯ୍ୟନ୍ତ କିଏ ଆପଣ ସେବା ଶୁଶ୍ରୂଷା କିଏ କରୁଛନ୍ତି?
ମୋ ଧର୍ମପତ୍ନୀ ହରପ୍ରିୟା ରଥ। ସେ ବନ୍ଧୁବାନ୍ଧବ ମାନେ କେତେବେଳେ ମଝିରେ ଡୋନେଟ୍ କରୁଛନ୍ତି, ଆଉ କେତେ ବନ୍ଧୁବାନ୍ଧବ ମାନେ ସାହାଯ୍ୟ କରି କେତେ କିଛି। ଆମେ ସବୁଦିନ ପାଇଁ ଇଏ କିଏ କେତେ ଦରିଦ୍ର, ସମସ୍ତେ ସଂସାର ଅଛି ନା ଆଜ୍ଞା।
ସତ୍ୟନାରାୟଣ ବର୍ତ୍ତମାନ ରହୁଥିବା ବାସଗୃହଟି ମଧ୍ୟ ଅଧା ଭଙ୍ଗା। ସେପଟେ ସରକାରଙ୍କ ତରଫରୁ କିଛି ରାସନ ଚାଉଳ ଆଉ 700 ଟଙ୍କା ମିଳୁଛି, ଯେଉଁଥିରେ ଦୁଇ ପ୍ରାଣୀ ଦୁଇ ମୁଠା ଖାଇବା ବି ଅସମ୍ଭବ। ଗାଁ ସାରା ସମସ୍ତେ ଦୁଃଖିତ, କିନ୍ତୁ ପ୍ରଶଂସା କରିଛନ୍ତି ଗାଁ ବୋହୂକୁ। ଗାଁରେ କହୁଛନ୍ତି, ହରପ୍ରିୟା ହେଉଛନ୍ତି କଳିଯୁଗର ସାବିତ୍ରୀ। କିନ୍ତୁ ସାବିତ୍ରୀଙ୍କ ପାଇଁ ଏବେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା କଷ୍ଟ ହୋଇପଡ଼ିଛି। ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ସତ୍ୟନାରାୟଣଙ୍କୁ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି।
ସେ ମୋର ବଡ଼ ଭାଇନା ହେବେ ଏବଂ ଅତି ଗରିବ ପରିବାର। ତାଙ୍କର ସମ୍ବଳ ମଧ୍ୟ ନାହିଁ ଚିକିତ୍ସା କରିବା ପାଇଁ। ଦୀର୍ଘ ଦିନ ଧରି, 40 ବର୍ଷ ଧରି ମେରୁଦଣ୍ଡ ଯନ୍ତ୍ରଣା ଜନିତ ରୋଗରେ ସେ ଶଯ୍ୟାଶାୟୀ ଏବଂ କେବଳ ତାଙ୍କର ସ୍ତ୍ରୀ ବ୍ୟତୀତ ତାଙ୍କୁ କେହି ସହଯୋଗ କରନ୍ତିନି। ସେ ତାଙ୍କରି ଯୋଗୁଁ ବଞ୍ଚି ରହିଛନ୍ତି, ଏହା ଅନୁମାନ କରାଯାଏ। ସେ ଭାଉଜ ଜଣେ କଳିଯୁଗର ସାବିତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସତ୍ୟବାନଙ୍କର ସେବା କରି ସେ ତାଙ୍କର ଜୀବନ ବିତାଉଛନ୍ତି। କେବଳ ଭତ୍ତା ଏବଂ ଟଙ୍କିକିଆ ଚାଉଳ ବ୍ୟତୀତ ସେ ସରକାରଙ୍କର କୌଣସି ସୁବିଧା ସୁଯୋଗ ପାଇନାହାନ୍ତି। ଚିକିତ୍ସା ପାଇଁ ଅର୍ଥ ଅନେକ ବାଧକ ସୃଷ୍ଟି କରୁଛି ଏବଂ ମୁଁ ଅନୁରୋଧ ରଖୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ସରକାର ହୁଅନ୍ତୁ କିମ୍ବା ବଦାନ୍ୟ ବ୍ୟକ୍ତି, ଓଡ଼ିଶାର ଯେକୌଣସି ବ୍ୟକ୍ତି ଆସି ତାଙ୍କର ଯଦି ତାଙ୍କୁ ସାହାଯ୍ୟ କରନ୍ତେ, ନିଶ୍ଚିନ୍ତ ତାଙ୍କର ମଙ୍ଗଳ ହୁଅନ୍ତା।
ଉକ୍ତ ବ୍ୟକ୍ତିଙ୍କ କଥା ଯାହା ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ଆମେ ବ୍ଲକ ପ୍ରଶାସନରୁ ତ ସେ ଭତ୍ତା ଏବଂ ଚାଉଳ ପାଉଛନ୍ତି ଏବଂ ଯେଉଁ ପକ୍ଷାଘାତରେ ଯେଉଁ ପୀଡ଼ିତ ଅଛନ୍ତି, ତା ପାଇଁ ଯେଉଁ ବ୍ୟବସ୍ଥା ଅଛି ରାଜ୍ୟ ସରକାରଙ୍କର, ସେ ବିଶେଷ କରି ସିଏ ଆମକୁ ଆସିକି ବା କାହା ମାଧ୍ୟମରେ ଆମକୁ ଯଦି ଆପ୍ରୋଚ୍ କରିବେ, ଆମେ ପ୍ରଶାସନ ତରଫରୁ ଯେଉଁ ସୁବିଧା ସୁଯୋଗ ଅଛି ରାଜ୍ୟ ସରକାର ଦେଉଛନ୍ତି, ଆମେ ତାକୁ ବ୍ୟବସ୍ଥା କରିବୁ ଏବଂ ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠିରୁ କେମିତି କ'ଣ ପଇସା ପାଇ ତାକୁ ଟ୍ରିଟମେଣ୍ଟ ହେବ, ସେ ବ୍ୟବସ୍ଥା ମଧ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ରୋଗ ଛଡ଼ାଇ ନେଲା ଜୀବନର ସ୍ୱପ୍ନ। ଏବେ ଶେଯରେ ବିତୁଛି ସମୟ। ଆଗକୁ କେବଳ ଅପେକ୍ଷା, କିଏ ମାନବିକତା ଦୃଷ୍ଟିକୋଣରୁ ହାତଟେ ମିଶାଉଛି। ଯଦି କେହି ସହୃଦୟ ବ୍ୟକ୍ତି ସତ୍ୟନାରାୟଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାନ୍ତୁ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।